ମଙ୍ଗଳବାରରେ ଏହି ଭୁଲ ଜମାରୁ ବି କରନ୍ତୁ ନାହିଁ, ନହେଲେ କମିଯିବ ଆପଣଙ୍କର ଆୟୁଷ। ପବନପୁତ୍ର ହନୁମାନଙ୍କୁ କଳିଯୁଗର ଭଗବାନ। ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କର 11ତମ ଅବତାର ହେଉଛନ୍ତି ହନୁମାନ। ପବନପୁତ୍ର ହନୁମାନଙ୍କୁ କଳିଯୁଗର ଭଗବାନ ବୋଲି କୁହାଯାଏ। କୌଣସି ବ୍ୟକ୍ତିର କୁଣ୍ଡଳୀରେ ଶନି, ମଙ୍ଗଳ, ରାହୁ ଏବଂ କେତୁ ଭଳି ଗ୍ରହ ଥାଏ, ସେମାନଙ୍କୁ ହନୁମାନଙ୍କ ପୂଜା କରିବା ପାଇଁ ପରାମର୍ଶ ଦିଆଯାଇଥାଏ। କୁହାଯାଏ, ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କଲେ ଅନେକ ଗ୍ରହଙ୍କର ନକାରାତ୍ମକ ପ୍ରଭାବ କମ୍ ହୋଇଥାଏ। ତେଣୁ ଆଜି ଆମେ ଏମିତି କାମ କହିବୁ ଯାହା ମଙ୍ଗଳବାର କରିବା ଅନୁଚିତ ହୋଇଥାଏ, କାରଣ ମଙ୍ଗଳବାର ଦିନ ଏସବୁ କାର୍ଯ୍ୟ କଲେ ଅଶୁଭ ବୋଲି କୁହାଯାଏ, ଯାହାଫଳରେ ଆପଣଙ୍କୁ ହଠାତ୍ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ମଙ୍ଗଳବାର ଦିନ ଭୁଲରେ ବି ନଖ କାଟନ୍ତୁ ନାହିଁ, କାରଣ ମଙ୍ଗଳବାର ଦିନ ନଖ କାଟିଲେ ମଙ୍ଗଳ ଗ୍ରହ ଓ ହନୁମାନ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଆମର ଆୟୁଷ କମି ଯାଇଥାଏ। ମଙ୍ଗଳବାର ନଖ କାଟିବା ଅର୍ଥ ନିଜ ଆୟୁଷ କମାଇବା। କୌଣସି ବି ପରିସ୍ଥିତିରେ ମଙ୍ଗଳବାର ଦିନ କେଶ ବା ଦାଢ଼ି କାଟନ୍ତୁ ନାହିଁ। ଯଦି ଏପରି କରନ୍ତି, ତେବେ ଆପଣଙ୍କ ସହ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ପୂଜା କରନ୍ତୁ, କିନ୍ତୁ ହୋମ କରନ୍ତୁ ନାହିଁ। କୁହାଯାଏ, ହୋମ ଘରର ବାତାବରଣକୁ ଶୁଦ୍ଧ କରିବା ସହିତ ଘରେ ସକାରାତ୍ମକ ଉର୍ଜା ସଞ୍ଚାର କରିଥାଏ। ଫଳରେ କିନ୍ତୁ ଭୁଲରେ ମଙ୍ଗଳବାର ଦିନ ଘରେ ହୋମ କରନ୍ତୁ ନାହିଁ। ମଙ୍ଗଳବାର ଦିନ କଳା ବସ୍ତ୍ର ପିନ୍ଧିବା ଅନୁଚିତ। କଳା ବସ୍ତ୍ରର ସମ୍ପର୍କ ଶନିଦେବଙ୍କ ସହିତ ଥିବାରୁ ଅଶୁଭ ଏବଂ ହାନିକାରକ ହୋଇଥାଏ। ମାଟି ଖୋଳିବା ମଙ୍ଗଳବାର ଦିନ ଅନୁଚିତ। ମଙ୍ଗଳବାର ଦିନ କୌଣସି ଭୂମି ଖୋଳିବା ଉଚିତ ନୁହେଁ। ଏହା ସହ ନିର୍ମାଣ କାର୍ଯ୍ୟ ମଧ୍ୟ କରିବା ଅନୁଚିତ। ଏମିତି କଲେ କ୍ଷତିକାରକ ହୋଇଥାଏ। ମଙ୍ଗଳବାର ଦିନ କୌଣସି ଗଛ ଲଗାଇବା ଉଚିତ ନୁହେଁ। ଗଛ ଲଗାଇଲେ ଭଗବାନ ହନୁମାନ କ୍ରୋଧିତ ହୋଇଥାନ୍ତି। ମଙ୍ଗଳବାର ଦିନ ଛୁରୀ, ଖଣ୍ଡା, ଅସ୍ତ୍ରଶସ୍ତ୍ର ବା ବିଜୁଳିର କୌଣସି ସାମଗ୍ରୀ କିଣିବା ଅନୁଚିତ। ଯଦି ଏସବୁ କିଣିଛନ୍ତି, ବହୁତ କ୍ଷତି ହୋଇଥାଏ। ବିରି ସହିତ ଶନିଦେବଙ୍କ ସମ୍ପର୍କ ରହିଥାଏ, ତେଣୁ ମଙ୍ଗଳବାର ଦିନ ବିରି ଡାଲି ଖାଇବା ଅନୁଚିତ। ଯଦି ଆପଣ ଏମିତି କରୁଛନ୍ତି, ତେବେ ଆପଣଙ୍କ ଉପରେ ଭଗବାନ ପ୍ରକୋପ କରିଥାନ୍ତି। Bureau report, 24 news Odia.